ହାଇ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ରେସ୍ପେକ୍ଟଫୁଲି ଇରେସ୍ପେକ୍ଟଫୁଲି ୱାର୍ଡ଼ରେ ଆମେ ଶିଖିବା ଆପଣ, ତୁ। ଫ୍ରେଣ୍ଡସ୍, ଆପଣ, ତୁ, ଏଇଟା ତ ଆମର ବେସିକ୍ ୱାର୍ଡ଼ ହେଲା, ଯାହାକୁ ଆମେ ରେଗୁଲାର ଲାଇଫରେ କଥାବାର୍ତ୍ତାରେ କରିଥାଉ। ତାହେଲେ ଏଇ ଦୁଇଟି ୱାର୍ଡ଼କୁ କିପରି ଆମେ ସହଜରେ ତେଲୁଗୁରେ କହିବା, ଏକୁ ରିଲେଟ୍ କରି କିଛି ସେଣ୍ଟେନ୍ସ ୱାଇଜ୍ ଆମେ ଶିଖିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ରେସ୍ପେକ୍ଟଫୁଲି ଇରେସ୍ପେକ୍ଟଫୁଲି ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁଠି ବି ଆମେ ରେସ୍ପେକ୍ଟଫୁଲି ମାନେ ବୟସର ବଡ଼ମାନଙ୍କ ପାଖରେ ଯଦି କହିବା ଆପଣ, ତାହେଲେ ଆମେ ତେଲୁଗୁରେ କହିବା మీరు, మీరు। ଇରେସ୍ପେକ୍ଟଫୁଲି କଲେ କହିବା నువ్వు ମାନେ ତୁ, నువ్వు ମାନେ ତୁ। ଯଦି ଆମେ ତୁମେ ଶବ୍ଦକୁ ବୟସର ବଡ଼ମାନଙ୍କ ପାଖରେ କହିବା, ତାହେଲେ ତେଲୁଗୁରେ କହିବା మీరు, ଛୋଟମାନଙ୍କ ପାଖରେ କହିଲେ କହିବା నువ్వు। ଓକେ ଫ୍ରେଣ୍ଡସ୍, ଏବେ ଆମର ୱାର୍ଡ଼ ଦୁଇଟି କ୍ଲିୟର ହେଇଗଲା, ହଁ ନା? ଆପଣ ଆଉ ତୁ। ଯଦି ଆମେ ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରିକି କାହାକୁ ଯଦି ଆମେ କହିବା କୌଣସି ଜିନିଷ ରଖିବା ପାଇଁ ବୋଲି, ବଡ଼ମାନଙ୍କ ପାଖରେ ଯଦି କହିବା ଆପଣ ରଖନ୍ତୁ, ଆପଣ ରଖନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା మీరు ఉంచండి, మీరు ఉంచండి। మీరు ମାନେ ଆପଣ, ఉంచండి ମାନେ ରଖନ୍ତୁ ବା ରଖ ହିସାବରେ ମଧ୍ୟ ଆପଣ କହିପାରିବେ। ଓକେ, మీరు ఉంచండి। ଇରେସ୍ପେକ୍ଟଫୁଲି నువ్వు ఉంచు, నువ్వు ఉంచు। ఉంచు ମାନେ ରଖେ। ଓକେ, నువ్వు ఉంచు। ଯଦି ଆମେ ସେଠି କହିବା ଦେଖିକି ରଖନ୍ତୁ, ଦେଖିକି ରଖନ୍ତୁ, ଏପରି ବି କହୁନା ବେଳେବେଳେ, ତାହେଲେ ଆମେ ତେଲୁଗୁରେ କହିବା చూసుకొని ఉంచండి, చూసుకొని ఉంచండి। చూసుకొని ମାନେ ଦେଖିକି ବା ଦେଖି। ଓକେ, ସେଇ ହିସାବରେ ତେଲୁଗୁରେ କୁହାଯାଏ చూసుకొని। ఉంచండి ମାନେ ରଖନ୍ତୁ। କ୍ଲିୟର? ଇରେସ୍ପେକ୍ଟଫୁଲି କହିବେ చూసుకొని ఉంచు, చూసుకొని ఉంచు। କ୍ଲିୟର? ମାନେ ଦେଖିକି ରଖେ। ଯଦି ଫ୍ରେଣ୍ଡସ୍ ଆମେ କାହାକୁ କିଛି ପଚାରିବା ପାଇଁ ଯାଉଥିବା, ଯଦି ଆମେ କାହାକୁ କହିବା ତାଙ୍କୁ ପଚାରିକି ରଖନ୍ତୁ, ତାଙ୍କୁ ପଚାରିକି ରଖନ୍ତୁ, ରଖନ୍ତୁ, ଏଇଟା ଆମେ ବଡ଼ମାନଙ୍କ ପାଖରେ କହିଲେ, ହଁ ନା? అతనికి అడిగి ఉంచండి, అతనికి అడిగి ఉంచండి। అతనికి ମାନେ ତାଙ୍କୁ, అడిగి ମାନେ ପଚାରିକି, ఉంచండి ମାନେ ରଖନ୍ତୁ। ଓକେ, అతనికి అడిగి ఉంచండి, అతనికి అడిగి ఉంచు, అతనికి అడిగి ఉంచు। అతనికి అడిగి ମାନେ ତାଙ୍କୁ ପଚାରିକି, ఉంచు ମାନେ ରଖେ। ବୟସର ଛୋଟମାନଙ୍କ ପାଖରେ କହିବା। ଓକେ, ତାଙ୍କୁ ପଚାରିକି ରଖେ। କ୍ଲିୟର? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନରୁ କ୍ଲିକ୍ କରନ୍ତୁ। ଓକେ, ତାହେଲେ ନେକ୍ସଟ ଦେଖିବା। ଯଦି ଫ୍ରେଣ୍ଡସ୍ ଆମକୁ କେହି କହିବେ ଏଇଟା ମୁଁ ରଖିଦେବି କି କୌଣସି ଜିନିଷ ବା କିଛି ବି, ଆମେ ବେଳେବେଳେ ସେଠି ରେସ୍ପେକ୍ଟଫୁଲିରେ କାହାକୁ ବି କହୁନା, ମାନେ ବଡ଼ମାନଙ୍କୁ, ଥାଉ ଆପଣ ପାଖରେ ରଖନ୍ତୁ, ଥାଉ ଆପଣଙ୍କ ପାଖରେ ରଖନ୍ତୁ କହୁନା, ତାହେଲେ ଆମେ ତେଲୁଗୁରେ କହିବା ఉన్ని మీ దగ్గర ఉంచండి, ఉన్ని మీ దగ్గర ఉంచండి। ఉన్ని ମାନେ ଥାଉ, మీ దగ్గర ଆପଣଙ୍କ ପାଖରେ, ଆପଣଙ୍କ ଜାଗାରେ କହିବେ ମି। ଓକେ, ରେସ୍ପେକ୍ଟଫୁଲି ବୟସର ବଡ଼ମାନଙ୍କ ପାଖରେ, దగ్గర ఉంచండి ପାଖରେ ରଖନ୍ତୁ। ଓକେ, ఉన్ని మీ దగ్గర ఉంచండి। ଛୋଟମାନଙ୍କ ପାଖରେ କହିବେ ఉన్ని నీ దగ్గర ఉంచు, ఉన్ని నీ దగ్గర ఉంచు। ఉన్ని ମାନେ ଥାଉ, నీ దగ్గర ఉంచు ତୋ ପାଖରେ ରଖେ। ଓକେ, ନିର ଅର୍ଥ ହେଇଗଲା ତୋ ଜାଗାରେ ଆମକୁ ବ୍ୟବହାର କଲେ। କ୍ଲିୟର? ତାହେଲେ ଯଦି ଫ୍ରେଣ୍ଡସ୍ ଆମେ ସେହି ସିଚୁଏସନରେ କହିବା ଯେ ଆପଣ ରଖନ୍ତୁ ମୁଁ ପରେ ନେବି, ଆପଣ ରଖନ୍ତୁ ମୁଁ ପରେ ନେବି, మీరు ఉంచండి నేను తర్వాత తీసుకుంటాను, మీరు ఉంచండి నేను తర్వాత తీసుకుంటాను। మీరు ఉంచండి ଆପଣ ରଖନ୍ତୁ, ମୁଁ ଫାଷ୍ଟ ଆପଣ ଶିଖେଇଲି ନା, నేను తర్వాత ମୁଁ ପରେ, తీసుకుంటాను ମାନେ ନେବି। କ୍ଲିୟର? మీరు ఉంచండి నేను తర్వాత తీసుకుంటాను। నువ్వు ఉంచు నేను తర్వాత తీసుకుంటాను, నువ్వు ఉంచు నేను తర్వాత తీసుకుంటాను। నువ్వు ఉంచు, ତୁ ରଖେ, ଫାଷ୍ଟ ଶିଖେଇଲି ନା, నువ్వు ఉంచు నేను తర్వాత తీసుకుంటాను, ମୁଁ ପରେ ନେବି। ଏଇଟା ଆମେ ଛୋଟମାନଙ୍କ ପାଖରେ କହିବା। କ୍ଲିୟର? ତାହେଲେ ଏବେ ଆପଣ ଆପଣ ଓ ତୁ ଶବ୍ଦକୁ ନେଇ ଏ ବେସିକ୍ ସେଣ୍ଟେନ୍ସ ଗୁଡ଼ିକ ବୁଝିପାରିଲେ ନା? I Hope ବର୍ତ୍ତମାନ ଆପଣ మీరు నువ్వు ଏ ଦୁଇଟି ୱାର୍ଡକୁ ନେଇ ବହୁତ ସହଜରେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, କିଛି ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କିଏ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ୱାର୍ଡ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.